ବୋଲବମ୍ ହରିହର ବମ୍ରେ କମ୍ପୁଛି ସମଗ୍ର ପରିବେଶ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଯାଜପୁର ଜିଲ୍ଲା ମହାବିନାୟକ ଶୈବପୀଠରେ ଚଳଚଞ୍ଚଳ ହୋଇଛି ଆଜି ପ୍ରଥମ ସୋମବାର ପାଇଁ। ବିଭିନ୍ନ ଦୂରଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ ଜଳଭାର ନେଇ ପହଞ୍ଚିଥିଲେ ମହାବିନାୟକ ଶୈବପୀଠରେ। ଆଜି ସକାଳୁ ମନ୍ଦିରରେ ପହଡ଼ ଖୋଲିବା ପରେ କାଉଡ଼ିଆ ଭକ୍ତମାନେ ଆଣିଥିବା ଜଳଭାରକୁ ନେଇ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଥିଲେ। ବିଭିନ୍ନ ଦୂରଦୂରାନ୍ତରୁ କୁନି କୁନି ପିଲା ଏବଂ ବୟସ୍କ ଏବଂ ସବୁ ବର୍ଗର ଲୋକେ ଜଳଭାର ନେଇ ପହଞ୍ଚି ଜଳାଭିଷେକ କରିଥିଲେ ପ୍ରଭୁ ମହାବିନାୟକଙ୍କ ନିକଟରେ। ଆଜିର ଦିନରେ ବିଶ୍ୱାସ ରହିଛି, ପ୍ରଭୁଙ୍କ ନିକଟରେ ଜଳାଭିଷେକ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ନେଇ ଆଜି ସକାଳୁ ସକାଳୁ କାଉଡ଼ିଆଙ୍କ ଭକ୍ତଙ୍କ ଭିଡ଼ ବିଭିନ୍ନ ଶୈବ ମନ୍ଦିରରେ ଦେଖିବାକୁ ମିଳିଥିଲା। ମହାବିନାୟକ ଶୈବପୀଠରେ ମଧ୍ୟ ବହୁ ଦୂରଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ ପହଞ୍ଚି ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଥିଲେ ଏବଂ ବିଶ୍ୱାସ ରହିଛି ଯେ ମହାବିନାୟକଙ୍କ ନିକଟରେ ଜଳାଭିଷେକ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଜି କାଉଡ଼ିଆଙ୍କ ଭିଡ଼କୁ ଆଖିରେ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ହାତକୁ ନିଆଯାଇଛି।
ସୋମବାରରେ କାଉଡ଼ିଆ ଭକ୍ତଙ୍କ
କେଉଁଭଳି ଭାବରେ କାଉଡ଼ିଆ ଭକ୍ତମାନେ ମନ୍ଦିରରେ ପହଞ୍ଚିବେ ଓ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିବେ, ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ପ୍ରଭୁଙ୍କର ମଧ୍ୟ ରୀତିନୀତିରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତେବେ ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ବଡ଼ଚଣା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ଫୋର୍ସ ଓ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ଶ୍ରାବଣ ମାସର ଅନ୍ୟ ସୋମବାର ଗୁଡ଼ିକରେ ଯେହେତୁ ମହାବିନାୟକ ଶୈବପୀଠରେ ଅଧିକ ଭକ୍ତଙ୍କ ସମାଗମ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ହାତକୁ ନିଆଯାଇଛି। ଆଜି ପ୍ରଥମ ସୋମବାର ପାଇଁ ମହାବିନାୟକ ଶୈବପୀଠରେ ବେଶ ଚଳଚଞ୍ଚଳ ହୋଇପଡ଼ିଥିଲା ଏବଂ କାଉଡ଼ିଆଙ୍କ ଭିଡ଼ ଆଜି ବହୁ ପରିମାଣରେ ଦେଖିବାକୁ ମିଳିଥିଲା ଏବଂ କାଉଡ଼ିଆଙ୍କ ସହ ଅନ୍ୟ ଭକ୍ତମାନେ ମଧ୍ୟ ସୋମବାରରେ ପହଞ୍ଚି ପ୍ରଭୁ ମହାବିନାୟକଙ୍କୁ ଦର୍ଶନ କରିବା ସହ ପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ।